ଠାରୁ ରିମାଣ୍ଡରେ ଆସିବ କୋଟିପତି ଚୋର ସ୍ପାଇଡର ସତୀଶ। ତାକୁ 5 ଦିନିଆ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ଏହି 5 ଦିନିଆ ରିମାଣ୍ଡରେ କମିଶନରେଟ୍ ପୋଲିସ ତାକୁ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଓ ନୟାପଲ୍ଲୀ ଏଆର୍ଏସ୍ଏସ୍ ମାଲିକଙ୍କ ଘରୁ ଚୋରି ମାମଲା ନେଇ ପଚରାଉଚରା କରିବ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ବିଶାଖାପାଟଣାରୁ ଗିରଫ ସତୀଶ ରେଡ୍ଡି ଏବେ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଅଛି। ସତୀଶକୁ ରିମାଣ୍ଡରେ ଆଣି ଗୁଡ଼େଇ ତୁଡ଼େଇ ଜେରା କରିବ ପୋଲିସ। ସେ ଆଉ କେଉଁ କେଉଁ ଚୋରି ଘଟଣାରେ ସମ୍ପୃକ୍ତ? ଘଟଣା ଦିନ ନିରଞ୍ଜନ କିମ୍ବା ତାଙ୍କ ପୁଅ ବୋହୂ ଘରେ ନଥିଲେ ବୋଲି ସେ କେମିତି ଜାଣିଲା? ହାଇ ସିକ୍ୟୁରିଟି ସତ୍ତ୍ୱେ କିଭଳି ଚୋରି କଲା? ସ୍ପାଇଡର ସତୀଶକୁ ରିମାଣ୍ଡରେ ଆଣି ପୁରା ଘଟଣାର ପର୍ଦ୍ଦାଫାଶ କରିବ କମିଶନରେଟ୍ ପୋଲିସ। ପୂର୍ବରୁ 2023 ମସିହାରେ ନୟାପଲ୍ଲୀ ଥାନା ଭିଭିଆଇପି ଅଞ୍ଚଳରେ ଥିବା ଏଆର୍ଏସ୍ଏସ୍ ମାଲିକଙ୍କ ଘରେ ପଶି କଳାକନା ବୁଲାଇଥିଲା। ଏନେଇ ମଧ୍ୟ ତାକୁ ପଚରାଉଚରା କରାଯିବ। ଚୋରି ଟଙ୍କାରେ ସତୀଶ ଦୁଇ ସ୍ତ୍ରୀ ଓ ପ୍ରେମିକା ପାଇଁ ଫ୍ଲାଟ୍ ଓ ମୂଲ୍ୟବାନ ପ୍ଲଟ୍ କିଣିଛି। ସେ ସବୁକୁ ବାଜ୍ୟାପ୍ତି ପାଇଁ କମିଶନରେଟ୍ ପୋଲିସ ଉଦ୍ୟମ କରିବ। ସେହିଭଳି ଆନ୍ଧ୍ରପ୍ରଦେଶରେ ଦୁଇଟି ମାମଲାରେ ସ୍ପାଇଡର ସତୀଶ ନାଁରେ ୱାରେଣ୍ଟ ରହିଛି। ଆନ୍ଧ୍ର ପୋଲିସ ମଧ୍ୟ ତାକୁ ରିମାଣ୍ଡରେ ନେଇପାରେ। ପାଞ୍ଚ ରାଜ୍ୟରେ କୋଟିପତିଙ୍କ ଘରୁ ସତୀଶ 200 କୋଟିର ସମ୍ପତ୍ତି ଲୁଟିଛି ବୋଲି ପୋଲିସ ସୂଚନା ଦେଇଛି। ଗୁଗୁଲ ଓ ୟୁଟ୍ୟୁବରୁ ସତୀଶ କୋଟିପତି ଲୋକଙ୍କ ଠିକଣା ଠାବ କରୁଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜିଠୁ ରିମାଣ୍ଡରେ ଆସିବ ସ୍ପାଇଡର ସତୀଶ, ଅନେକ ଗୁମର ଖୋଲିବ।
ଦେଖନ୍ତୁ, ଯେଉଁଭଳି ଭାବରେ ସ୍ପାଇଡର ସତୀଶକୁ ରିମାଣ୍ଡରେ ଆଣିବ କମିଶନରେଟ ପୋଲିସ, ଆଉ ରିମାଣ୍ଡ ସମୟରେ ଯୋଉ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କଥା ହୋଇଥିଲା ଓ ସେ ସେଇଭଳି ଭାବରେ 2023 ମସିହାରେ ଏଆରଏସ୍ଏସ୍ ମାଲିକଙ୍କ ଘରୁ ହୋଇଥିଲା ଚୋରି। ତ ଏଇ ଦୁଇଟି ମାମଲାରେ ସେ କିଭଳି ଭାବରେ ଚୋରି କରିଥିଲା, କଣ ଥିଲା ତାର ମୋଡସ ଅପରାଣ୍ଡି, କେମିତି ଚୋରି କରିଥିଲା, କୁଆଡେ ଯାଇଥିଲା, ତାର ବିସ୍ତୃତ ଭାବରେ ତାକୁ ପଚରା ଉଚରା କରାଯିବ। ସେଭଳି ଭାବରେ ଆପଣ ଜାଣିଛନ୍ତି କି ସେ ଦୀର୍ଘ ଦିନ ଏଭଳି ଭାବରେ ଚୋରି କରି ଅନେକ ସମ୍ପତ୍ତି ହାତେଇଛି। ଯେଭଳି ଭାବରେ ତାର ଯୋଉ ଦୁଇ ସ୍ତ୍ରୀ ଓ ପ୍ରେମିକା ପାଇଁ ହାଇଦ୍ରାବାଦ, ବାଙ୍ଗାଲୋର ଓ ବିଶାଖାପାଟନମରେ ଆଲିସାନ ଫ୍ଲାଟ ମଧ୍ୟ କିଣିଛି। ସେଇଭଳି ଭାବରେ ତାର ଅନେକ ମୂଲ୍ୟବାନ ପ୍ଲଟ ମଧ୍ୟ ରହିଛି। ଏହା ସହ ସେ ଯେଉଁଭଳି ଭାବରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲା, ଚୋରି ଟଙ୍କାରେ ଷ୍ଟାର ହୋଟେଲରେ ରହୁଥିଲା, ସେଭଳି ଭାବରେ ମୂଲ୍ୟବାନ ଗିଫ୍ଟ ଦଉଥିଲା ପ୍ରେମିକାକୁ। ତେଣୁ ସେସବୁ ନେଇକରି ତାର ଯୋଉ ସମ୍ପତ୍ତି ବା ତାର ଯୋଉ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କେଉଁଠି କେଉଁଠି କରିଛି, ସେସବୁକୁ ନେଇକରି ମଧ୍ୟ ପଚରା ଉଚରା କରିବ। ଏହା ସହ ତାକୁ ତାର ଯୋଉ ସମ୍ପତ୍ତିକୁ ମଧ୍ୟ ବାଜ୍ୟାପ୍ତି ପାଇଁ ମଧ୍ୟ କମିଶନରେଟ ପୋଲିସ ଉଦ୍ୟମ କରିବ। ଏହା ସହ ତାପରେ ଦେଖିବା ଯଦି, ସେ ପାଞ୍ଚ ରାଜ୍ୟରେ ସେ ତା ଅନେକ ଚୋରି କରୁଥିଲା, କୋଟିପତି ଲୋକଙ୍କ ଠାରୁ ଚୋରି କରୁଥିଲା, ବ୍ୟବସାୟୀ, ରାଜନେତା, ହାଇ ପ୍ରୋଫାଇଲ ଲୋକଙ୍କ ଘରୁ ଚୋରି କରୁଥିଲା। ତ ଏଥିରେ ତାକୁ ଆନ୍ଧ୍ରପ୍ରଦେଶର ଦୁଇଟି ମାମଲାରେ ଦୁଇଟି ୱାରେଣ୍ଟ ତା ନାଁରେ ରହିଛି। ସେଥିପାଇଁ ଆନ୍ଧ୍ର ପୋଲିସ ମଧ୍ୟ ଓଡ଼ିଶା
ବିଲକୁଲ, ଆନ୍ଧ୍ର ପୋଲିସ ମଧ୍ୟ ତାକୁ ରିମାଣ୍ଡରେ ନେଇପାରେ। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।